ମାଳିକା ବଚନ ସତ ହେଲା କି? ଯାଜପୁର ଓ ଭଦ୍ରକ ଅଞ୍ଚଳରେ ପ୍ରଚଣ୍ଡ ଶବ୍ଦ, ଥରିଲା ଘରଦ୍ୱାର, ଲୋକେ ଭୟଭୀତ। ଏହାକୁ ନେଇ କ'ଣ ରହିଛି ଡିଟେଲ୍ସ ଇନଫର୍ମେସନ, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ସମ୍ପୂର୍ଣ୍ଣ ତଥ୍ୟ ପାଇପାରିବେ। ତା ପୂର୍ବରୁ ଯଦି ଆପଣମାନେ ଆମର ଏ ଚ୍ୟାନେଲ ନରସିଂହା କ୍ରିଏସନ୍ସ ପ୍ରେଜେନ୍ସରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ଯାଜପୁର ଓ ଭଦ୍ରକ ଅଞ୍ଚଳରେ ପ୍ରଚଣ୍ଡ ଶବ୍ଦ, ଥରିଲା ଘରଦ୍ୱାର, ଲୋକେ ଭୟଭୀତ। ଆଜି ଯାଜପୁରରେ ଏକ ପ୍ରଚଣ୍ଡ ଶବ୍ଦ ଯାଜପୁର ଓ ଭଦ୍ରକ ଅଞ୍ଚଳକୁ ଥରାଇ ଦେଇଛି। ଶବ୍ଦ ଏତେ ପ୍ରଚଣ୍ଡ ଥିଲା ଯେ ସେଥିରେ ଘରଦ୍ୱାରର କବାଟ ଆଦି ଥରି ଯାଇଥିଲା। ବିଶେଷ କରି ଯାଜପୁର ଟାଉନ, ଚଣ୍ଡିଖୋଲ, ଯାଜପୁର ରୋଡ, କୋରାଇ, କଳିଙ୍ଗନଗର, ବିଞ୍ଝାରପୁର ଏବଂ ଭଦ୍ରକର ଭଣ୍ଡାରୀପୋଖରୀ ଅଞ୍ଚଳରେ ଲୋକେ ଏହି ଶବ୍ଦ ଶୁଣିଥିବା କହୁଛନ୍ତି। ପ୍ରଥମେ ପ୍ରଚଣ୍ଡ ବିସ୍ଫୋରଣର ଶବ୍ଦ ଶୁଣିବା ପରେ ଲଗାତାର ଦୁଇଥର ଶବ୍ଦ ଶୁଣିଥିବା ଲୋକମାନେ କହିଛନ୍ତି। ତେବେ ଏହି ଶବ୍ଦ କେଉଁଠୁ କିଭଳି ଘଟିଛି, ସେ ବିଷୟରେ କୌଣସି ବି ସୂଚନା ମିଳିପାରି ନାହିଁ। ତେବେ ଲୋକମାନେ ଭୟଭୀତ ହୋଇ ଅନେକ ପ୍ରକାରର ଚର୍ଚ୍ଚା ଆରମ୍ଭ କରିଦେଇଛନ୍ତି। କଣ କଳିଯୁଗ ଶେଷ ସମୟ ଆସିଗଲା କି? ମହାପୁରୁଷ ଅଚ୍ୟୁତାନନ୍ଦ ଭବିଷ୍ୟତ ମାଳିକାରେ ଲେଖିଥିଲେ, ଭୈରବ ଡାକିବ, ପ୍ରଚଣ୍ଡ ଶବ୍ଦ ହେବ। ଏହି ଶବ୍ଦକୁ ନେଇ ଚର୍ଚ୍ଚା ହେଉଛି। ବୋମା ଫୁଟିଲା ପରି ପ୍ରଚଣ୍ଡ ଶବ୍ଦ ହେଲା, ତୀବ୍ର ଆବାଜ ହେଲା। ଏହା କଣ ଲୋକମାନଙ୍କ ମଧ୍ୟରେ ଆତଙ୍କ ଖେଳିଯାଇଛି? ତେବେ ଏହାକୁ ନେଇ କଣ ରହିବ ଆଗାମୀ ଅପଡେଟ୍, ଆପଣମାନେ ସର୍ବପ୍ରଥମେ ଜାଣିପାରିବେ ଏବଂ ଆପଣମାନଙ୍କର ମତାମତ କଣ ରହିଛି, ଏନେଇ ଆମକୁ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ତ ପୁଣି ଦେଖା ହେବ ଆଗାମୀ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ thank you, take care, Jay Jagannath, Jay Bharat.